ନିଆଳି ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଆଳି ନିର୍ବାଚନ ମଣ୍ଡଳୀୟ ଗ୍ରାମୀଣ ସେବକ ସମାଜ ତାର ଆଜି ଆମରଣ ଅନଶନ ତୃତୀୟ ଦିନରେ ପହଞ୍ଚିଛି। ତାକୁ ଆମେ ପ୍ରେସ୍ କ୍ଲବ ତରଫରୁ ସମର୍ଥନ ଜଣାଉଛୁ। 14 ଦଫା ଦାବି ନେଇ ପ୍ରଶାସନର ଯେଉଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ବନ୍ଧୁମାନେ ଆଜି ତୃତୀୟ ଦିନରେ ଆମରଣ ଅନଶନରେ ବସିଛନ୍ତି, ସେମାନଙ୍କୁ ଆମେ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ନିଆଳିର ସାମଗ୍ରିକ ବିକାଶ ପାଇଁ ସେମାନଙ୍କର ଯେଉଁ ପ୍ରଚେଷ୍ଟା, ଯେଉଁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯେଉଁଭଳିଆ ଚିନ୍ତାଧାରା ନେଇ ସେମାନେ ଆଜି ବସିଛନ୍ତି, ସେମାନଙ୍କୁ ଆମେ ସାଧୁବାଦ ତଥା ଧନ୍ୟବାଦ ଜଣାଉଛୁ। କସରଦା ଫାଣ୍ଡି, କସରଦାଟା ଫାଣ୍ଡି ନୁହଁ, ସିଏ ହେଉଛି ବିଟ୍ ହାଉସ୍। ଦୀର୍ଘ ଦିନର ବିଟ୍ ହାଉସ୍କୁ ଯଦି ଥାନାରେ ଉନ୍ନତିକରଣ ପାଇଁ ଥାନାକୁ ନିଆ ନଗଲା, ଥାନାରେ ଡିକ୍ଲାରେସନ୍ କରାନଗଲା, ଗତ କିଛି ଦିନ ତଳେ ରାଜ୍ୟ ସରକାର ଘୋଷଣା କରିଥିବା ଥାନା, ନୂତନ ଥାନାକୁ କସରଦା ବିଟ୍ ହାଉସ୍କୁ ନ ନେବାରୁ ଆମେ ଦୁଃଖିତ। ଏବଂ ସେତେବେଳେ ନିଆଳିର ଗ୍ରାମୀଣ ସେବକ ସମାଜ ସିଏ ମଧ୍ୟ ଆଗରୁ ଏହି କସରଦା ଫାଣ୍ଡିକୁ ଥାନାରେ ପରିଣତ କରିବା ପାଇଁ ବହୁବାର ଧାରଣା ଦେଇଛି, ଅନଶନ ଜାରି ରଖିଛି ଏବଂ ପ୍ରତିଶ୍ରୁତି ମଧ୍ୟ ପ୍ରଶାସନରୁ ପାଇଛି ଯେ ଖୁବ୍ ଶୀଘ୍ର ଥାନାର ମାନ୍ୟତା ପାଇବ ବୋଲି। କିନ୍ତୁ ବଡ଼ ଦୁଃଖର ବିଷୟ, ଏବେ ରାଜ୍ୟ ସରକାର ଅତୀତରେ କିଛି ଦିନ ତଳେ ଘୋଷଣା କରିଥିବା ଥାନା ଗୁଡ଼ିକ, ନୂତନ ଥାନା ଭିତରେ କସରଦାର ନାଁ ନାହିଁ। ତେଣୁ ତାଙ୍କର ଦାବି ଯଥାର୍ଥ, ଗ୍ରାମୀଣ ସେବକ ସମାଜର ଦାବି ଯଥାର୍ଥ, ତାଙ୍କୁ ଆମେ ସମର୍ଥନ ଜଣାଉଛୁ। କସରଦା ବିଟ୍ ହାଉସକୁ ଆଗ ପ୍ରଥମେ ଫାଣ୍ଡି ଓ ଥାନାର ମାନ୍ୟତା ଦେବା ପାଇଁ ତାଙ୍କର ଯେଉଁ ଦାବି ରହିଛି, ତାକୁ ଅଗ୍ରାଧିକାର ଭିତ୍ତିରେ ରାଜ୍ୟ ସରକାର ପୁନର୍ବିଚାର କରିବା ପାଇଁ ଆମ୍ଭେ ପ୍ରେସ୍ କ୍ଲବ ତରଫରୁ ନିବେଦନ କରୁଛୁ। ଏବଂ ଗ୍ରାମୀଣ ସେବକ ସମାଜକୁ ଶେଷ ଆସେ ଯେଉଁ ପ୍ରଚେଷ୍ଟା ଜାରି ରଖିଛି, ଆମେ ତାକୁ ଧନ୍ୟବାଦ ଜଣାଉଛୁ। ନିଆଳିକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିବା ପାଇଁ ଯେଉଁ ଦାବି ରହିଛି ଗ୍ରାମୀଣ ସେବକ ସମାଜର, ତାହା ମଧ୍ୟ ଯଥାର୍ଥ। ବହୁ ରାଜନୀତିଜ୍ଞ, ବୁଦ୍ଧିଜୀବୀ ନିଆଳି ରହିଥିଲେ ମଧ୍ୟ ଏହା ପାଇଁ ତିଳେ ମାତ୍ର ତାଙ୍କର ଚିନ୍ତା ନାହିଁ। ଏ ବଡ଼ ଦୁଃଖର ବିଷୟ, ଗ୍ରାମୀଣ ସେବକ ସମାଜ ଯିଏକି ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେଉଁମାନେ ତିନି ତାଙ୍କର କର୍ମକର୍ତ୍ତା ତିନି ଜଣ, ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ସମସ୍ତେ 3 ଦିନ ହେଲା ଧାରଣାରେ ବସିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ ନ କରିବା ଏ ବଡ଼ ଦୁଃଖର ବିଷୟ ଏବଂ ଅନୁତାପର ବିଷୟ। ମୁଁ ଆଶା କରୁଛି ସେମାନେ ଖୁବ୍ ଶୀଘ୍ର ଏହାକୁ ସ୍ୱତନ୍ତ୍ର ଭାବେ ବିଚାରକୁ ନେଇ ତାଙ୍କର 14 ଦଫା ଦାବିକୁ କିଛିଟା ଅଂଶରେ ପୂରଣ କରିବା ପାଇଁ ଚେଷ୍ଟା କଲେ ନିଶ୍ଚିନ୍ତ ନିଆଳିବାସୀ ଉପକୃତ ହେବେ ଏବଂ ସେମାନେ ମଧ୍ୟ ଧନ୍ୟବାଦ ପାତ୍ର ହେବେ। ଧନ୍ୟବାଦ।